ଘେରରେ ପୂଜା ମଣ୍ଡପ, ବିବାଦ ଘେରରେ ଆୟୋଜକ। ସମଗ୍ର ଦେଶରେ ଦୁର୍ଗାପୂଜାକୁ ନେଇ ଆଧ୍ୟାତ୍ମିକ ପରିବେଶ ମହକୁଥିବା ବେଳେ କୋଲକାତାରେ ଏକ ପୂଜା ମଣ୍ଡପରୁ ଆସିଛି ଏକ ବ୍ୟତିକ୍ରମ। ମହାତ୍ମା ଗାନ୍ଧୀଙ୍କୁ ମହିଷାସୁର ରୂପରେ ମୂର୍ତ୍ତି ନିର୍ମାଣ କରାଯାଇଛି ଏକ ପୂଜା ମଣ୍ଡପରେ। ଗାନ୍ଧୀଙ୍କୁ ଏଭଳି ଚରମ ଅପମାନ ନେଇ ତୀବ୍ର ନିନ୍ଦା କରିଥିବା ବେଳେ ବିବାଦ ଘେରକୁ ଆସିଛନ୍ତି ଆୟୋଜକ। ଏଭଳି ବିକୃତ ଢଙ୍ଗରେ ଗାନ୍ଧୀଙ୍କୁ ମହିଷାସୁର ରୂପରେ ଅଭିହିତ କରାଯାଉଛି କୋଲକାତାର ଏକ ପୂଜା ପେଣ୍ଡାଲରେ ସର୍ବଭାରତୀୟ ହିନ୍ଦୁ ମହାସାଗର ପକ୍ଷରୁ। ଏହାକୁ ନେଇ ତେଜିଛି ବିରୋଧ ଓ ପ୍ରତିବାଦର ସ୍ୱର। ତେବେ ମହିଷାସୁର ମୂର୍ତ୍ତିରୁ ଗାନ୍ଧୀଙ୍କ ମୁହଁକୁ ହଟାଇ ଦିଆଯାଇଥିଲା। ଏହି ଘଟଣାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ପକ୍ଷରୁ ଦାବି ପରେ ଆୟୋଜକଙ୍କ କହିବା ଅନୁଯାୟୀ ବିବାଦୀୟ ଆକୃତିକୁ ହଟାଇ ଦିଆଯାଇଛି। ଏହି ମୂର୍ତ୍ତିର ମୁଖ୍ୟାକୃତ ଅଖିଳ ଭାରତୀୟ ହିନ୍ଦୁ ମହାସାଗର ପକ୍ଷରୁ ପରିବର୍ତ୍ତନ କରାଯାଇଥିବାର ସଫେଇ ଦିଆଯାଇଛି, ଯାହା ଗାନ୍ଧୀଙ୍କ ଭଳି ଦୃଶ୍ୟମାନ ହେଉଥିଲା। ଗାନ୍ଧୀଙ୍କୁ ଏଭଳି ଘୋର ଅପମାନ ନେଇ ପୁଲିସର ଅଭିଯୋଗ ହୋଇଛି। ଏହି ସମ୍ପର୍କରେ ସର୍ବଭାରତୀୟ ହିନ୍ଦୁ ମହାସାଗର ପଶ୍ଚିମବଙ୍ଗ ଶାଖା ସଭାପତି ଚନ୍ଦ୍ରଚୂଡ଼ା ଗୋସ୍ୱାମୀଙ୍କ ସହ ଯୋଗାଯୋଗ କରାଯାଇଥିଲା। ସେ କହିଛନ୍ତି ଯେ ଆମେ ଗାନ୍ଧୀଙ୍କୁ ଜଣେ ପ୍ରକୃତ ଅସୁର ରୂପେ ଦେଖୁ। ସେ ହେଉଛନ୍ତି ପ୍ରକୃତ ଅସୁର। ତେଣୁ ଆମେ ସେଭଳି ଆକୃତିର ମୂର୍ତ୍ତି ତିଆରି କରିଥିଲୁ। ହେଲେ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ଚାପରେ ଆମେ ମୂର୍ତ୍ତି ହଟାଇ ଦେଇଥିବା ବିନା ସଂକୋଚରେ କହିଛନ୍ତି। ସେ କହିଛନ୍ତି ଯେ ଆମ ଉପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଚାପ ପକାଯାଇଥିଲା। ଆମେ ଗାନ୍ଧୀଙ୍କୁ ସବୁଠି ହଟାଇ ଦେବାକୁ ଚାହୁଁଛୁ। ତେବେ ରାଜ୍ୟରେ ବିଜେପି ମଧ୍ୟ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି। ବିଜେପି ରାଜ୍ୟ ସଭାପତି ସୁକାନ୍ତ ମଜୁମଦାର କହିଛନ୍ତି ଯେ ଯଦି ଏଭଳି ଘଟଣା ଘଟିଥାଏ, ତେବେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।